କୋଭାଭାକ୍ସର ଜରୁରୀକାଳୀନ ବ୍ୟବହାର ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ଆବେଦନ କଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। କୋଭାଭାକ୍ସକୁ ଜରୁରୀକାଳୀନ ଅନୁମତି ଦେବା ପ୍ରସଙ୍ଗରେ ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କର୍ମକର୍ତ୍ତାଙ୍କ ମଧ୍ୟରେ ଆଲୋଚନା ସରିଛି। ଖୁବ୍ଶୀଘ୍ର ସକାରାତ୍ମକ ଫଳ ଆସିବ ବୋଲି କମ୍ପାନୀ ପକ୍ଷରୁ ଆଶା କରାଯାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ର ଆବେଦନକୁ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗ୍ରହଣ କରିଥିବା ଜଣାଯାଇଛି। ସେରମ୍ ଇନଷ୍ଟିଚ୍ୟୁଟ୍ର ପ୍ରଥମ ଟିକା କୋଭିସିଲ୍ଡକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପୂର୍ବରୁ ଅନୁମତି ଦେଇସାରିଛି। ଯଦି ଅନୁମତି ମିଳେ, ତେବେ କୋଭାଭାକ୍ସ ହେବ ସେରମ୍ ଇନଷ୍ଟିଚ୍ୟୁଟ୍ର ଦ୍ୱିତୀୟ ଟିକା। ଗତ ଜୁଲାଇରେ ଭାରତର କେନ୍ଦ୍ରୀୟ ଔଷଧ କର୍ତ୍ତୃପକ୍ଷର ଏକ ବିଶେଷଜ୍ଞ କମିଟି କୋଭାଭାକ୍ସର ଫେଜ୍ 2 ଓ 3 ଟ୍ରାଏଲ୍ ଲାଗି ଅନୁମତି ଦେଇଥିଲେ। 2ରୁ 17 ବର୍ଷ ବୟସ୍କ ପିଲାଙ୍କ ଲାଗି ଏହାର ଟ୍ରାଏଲ୍ ଲାଗି ଅନୁମତି ଦିଆଯାଇଥିଲା। ସେପଟେ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଦେଶରେ ଜାଇଡସ୍ କାଡିଲା ଟିକା ଉପଲବ୍ଧ ହେବ। ବର୍ଷକୁ 10ରୁ 12 କୋଟି ଟିକା ଉତ୍ପାଦନ ହେବ।